ହଜିଯାଇଥିବା 182ଟି ମୋବାଇଲ ଫୋନ୍କୁ ମାଲିକଙ୍କୁ ଜିମା ଦେଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ଅଫିସ ପରିସରରେ ଏକ ମୋବାଇଲ ମେଳା କରି ମୋବାଇଲ ଫେରାଯାଇଛି। ପ୍ରମାଣପତ୍ର ଦେଖାଇ ନିଜର ହଜିଯାଇଥିବା ମୋବାଇଲକୁ ଫେରି ପାଇବା ପରେ ସମସ୍ତେ ଖୁସି ଜାହିର କରିଛନ୍ତି। ମୋବାଇଲ ଖୋଜିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି।
ଥରେ ଆପଣ ଏଇ ମୋବାଇଲ ଚୋରିଟାକୁ କଣ୍ଟ୍ରୋଲ କଲେ କ୍ରାଇମ୍ ବହୁତ ମାତ୍ରାରେ କମିଥାଏ। ଆମେ ତା'ର ପ୍ରତିଫଳନ ଦେଖୁଛୁ। ତେଣୁ ଆମର କମିଶନରେଟ୍ ପୁଲିସ ତରଫରୁ ବିଶେଷ ଗୁରୁତ୍ୱ ଦେଉଛୁ ଏଇ ଯେଉଁ street crime, particularly mobile snatching, mobile ଚୋରି। କାହିଁକିନା ଆପଣ ଦେଖିବେ, ଯେତେ ବି କ୍ରାଇମ୍ ହେଉଛି, ଚୋରା ମୋଟରସାଇକେଲ ଆଉ ଚୋରା ମୋବାଇଲ ଏ ଦୁଇଟାର ଆକ୍ଚୁଆଲି ଆମେ କହୁ କଣ୍ଡୁଇଟ୍, ଏୟାର ଏଇଟା ବଡ଼ ମାଧ୍ୟମ ହେଇକି ରହେ।
ଏ ତ ମୋ ହଷ୍ଟେଲ ମାନେ ରୁମ୍ରୁ ହିଁ ଚୋରି ହେଇଥିଲା। ମୁଁ ଶହୀଦନଗର ଥାନାରେ ଏଫଆଇଆର୍ ଦେଇଥିଲି। ଟେବୁଲରୁ, ମୋ ଟେବୁଲ ଉପରୁ ହିଁ ଚୋରି ହେଇଥିଲା। After one month. ହଁ, ମୋ ଫୋନ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ମେଲ୍ ଆଇଡି ସବୁ ତା ଦେହରେ ଲଗ୍ଇନ୍ ଥିଲା, ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବଗେରା ବି ସେଥିରେ ସବୁ ଥିଲା, ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ହଁ, ଖୁସି ତ ମୁଁ ବହୁତ ଅଛି, କାହିଁକିନା 20,000ର ମୋ ଫୋନ୍ଟା ଥିଲା, ତ ମୁଁ ବହୁତ ଖୁସି।
ଦେଢ଼ ମାସ ହେବ ମୋବାଇଲ ହଜିଥିଲା। ମୁଁ ଶୋଇଥିଲି, କିଏ ଉପରେ ଚଢ଼ିକି ଛାତ ଉପରେ ମୋବାଇଲଟା ନେଇକି ପଳେଇଲା ଚାରିତାଲା ଉପରୁ। ଆଉ ଆଜ୍ଞା, ତାପରେ ଏବେ ଏଇଠି ମିଳିଲା ଆଜ୍ଞା। ଚାରିତାଲା ଉପରୁ ନେଇଗଲା, ଏବେ ମିଳିଲା। ଆଉ ମୁଁ ଭରତପୁର ଥାନାରେ ଦେଇଥିଲି। ଏଇଟା ହେଉଛି 16,000 ଟଙ୍କାର ଫୋନ୍ ଆଜ୍ଞା। ବହୁତ ଖୁସି।
ମହାନ୍ତି, ଦେବାଶିଷ ମହାନ୍ତି ଅଛନ୍ତି? ଅନିଲ କୁମାର ନାୟକ।
ଦେଖ, ତମର ନା ନାହିଁ? ଭଲ ନୂଆ ମୋବାଇଲଟା।
ଜୟଶ୍ରୀ ପଣ୍ଡା, ଜୟଶ୍ରୀ ପଣ୍ଡା। ସଂଘମିତ୍ରା ମହାପାତ୍ର, ସଂଘମିତ୍ରା ମହାପାତ୍ର।
ଏଇଟା।
ତ୍ରିନାଥ ଭୋଇ, ତ୍ରିନାଥ ଭୋଇ।
ରାତିରେ ଶୋଇଥିବା ଟାଇମ୍ରେ ହଜି ଯାଇଥିଲା। ଘରୁ ରୁମ୍ରୁ ହିଁ ହଜିଥିଲା, ମାନେ ଝରକା ବାଟେ କିଏ ନେଇଯାଇଥିଲା। ଶୋଇଥିଲି, ହଁ, ଚୋରି ଶୋଇଥିଲା ଟାଇମ୍ରେ, ମାନେ 12ଟା ଯାଏଁ ମୁଁ ଚାହିଁଥିଲି, ଗୋଟେ 12ଟା ପରେ ଯାହା ହେଇଛି। ଝରକା ଖୋଲା ଥିଲା। ୱାନ୍ ମନ୍ଥ ବିଫୋର୍, 26 ତାରିଖ ପାଖାପାଖି, ଜୁନ୍ 26। ତାପରେ ଆମେ ଏଫଆଇଆର୍ ଦେଇଥିଲୁ ମଞ୍ଚେଶ୍ୱର। ଆମେ ଚକେଇଶାଣୀରେ ରହୁଛୁ। ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଆମେ ଏଫଆଇଆର୍ ଦେଇଥିଲୁ ତା ପରଦିନ। ତାପରେ ଏବେ 2-3 ଡେଜ୍ ବିଫୋର୍ ଆମକୁ ସାର୍ ଫୋନ୍ କରିଥିଲେ ଯେ ଆସନ୍ତୁ, ଆପଣଙ୍କୁ ଫୋନ୍ ମିଳିଛି, ନେବେ ବୋଲିକା। ପୋକ, ହଁ, ବହୁତ ବହୁତ ଖୁସି। ଆଉ ଆମର ଓଡ଼ିଶା ପୋଲିସଙ୍କ କାର୍ଯ୍ୟ ପାଇଁ ଆମେ ବହୁତ ଖୁସି। ଆଉ ଏତେ ଆମେ ପାଇବୁ, ଫେରି ପାଇବୁ ବୋଲି ଆଶା ନଥିଲା, କିନ୍ତୁ ପାଇଛୁ ବୋଲି ଆମେ ଓଡ଼ିଶା ପୋଲିସ ଯାହା ହଉ ବହୁତ ବଡ଼ କାମ କରି ଦେଖେଇଛନ୍ତି, ଜନସାଧାରଣଙ୍କର ଏତେ କଥା ବୁଝୁଛନ୍ତି। ହଁ, ମୋର ଆରାଉଣ୍ଡ 10,000 ମୋବାଇଲ ଥିଲା ଆଉ ବହୁତ ଖୁସି ଏଥିପାଇଁ।